ଚମତ୍କାର 5T ରୂପାନ୍ତରୀକରଣ, ଶସ୍ତା ରଙ୍ଗ ବୋଳି ଲକ୍ଷାଧିକ ଟଙ୍କା ହରିଲୁଟ୍, ସ୍କୁଲ କମିଟି ଆଣିଲା ସାଂଘାତିକ ଅଭିଯୋଗ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ସଦର ବିରତୋଳ ପଞ୍ଚାୟତରେ ଥିବା ଅବଦୁଲ ରହିମ ବିଦ୍ୟାଳୟ ପରିସରରେ ପୁରୁଣା ଭଙ୍ଗା ଦଦରା ଘରକୁ ନିମ୍ନମାନର ରଙ୍ଗ ବୋଳି ଲକ୍ଷାଧିକ ଟଙ୍କା ହରିଲୁଟ୍ ହୋଇଥିବା ନେଇ ସ୍କୁଲ କମିଟି ସଭାପତି ଆଣିଲେ ସଙ୍ଗୀନ ଅଭିଯୋଗ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଗତ 25 ବର୍ଷ ବିଜେଡିର କଳା ଅନ୍ଧାରୀ ବ୍ରିଟିଶ ଶାସନ ଚାଲୁଥିବା ବେଳେ ବିରତୋଳ ପଞ୍ଚାୟତରେ ଥିବା ଅବଦୁଲ ରହିମ ବିଦ୍ୟାଳୟ ପରିସରରେ ସରକାରଙ୍କ ପକ୍ଷରୁ ଆସିଥିବା 5T ରୂପାନ୍ତରୀକରଣ ନାମରେ ଲକ୍ଷାଧିକ ଟଙ୍କାକୁ କେବଳ ନିମ୍ନମାନର ରଙ୍ଗ ବୋଳି ଠିକାଦାର ମାଲାମାଲ ହୋଇଥିବା ବେଳେ ସ୍କୁଲ କମିଟି ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ବିଜେଡି ପଲଙ୍କରେ ଶୋଇଥିବା ପ୍ରଶାସନିକ ଅଧିକାରୀ ସାଜିଛନ୍ତି ନୀରବଦ୍ରଷ୍ଟା। ଅନ୍ୟପକ୍ଷରେ ଅନେକ ଛାତ୍ରଛାତ୍ରୀଙ୍କୁ ନେଇ ଭଙ୍ଗାରୁଜା ଘରେ ଚାଲିଛି ପାଠପଢ଼ା। ହେଲେ ବିଦ୍ୟାଳୟରେ ଉର୍ଦ୍ଦୁ ଶିକ୍ଷକ ଓ ପ୍ରଧାନ ଶିକ୍ଷକ ନଥିବାରୁ ଅଭିଭାବକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି, ଯାହାକୁ ନେଇ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ତେବେ ଦେଖିବାର ଅଛି ଜଗତସିଂହପୁର ଜିଲ୍ଲା ପ୍ରଶାସନ ଏନେଇ କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ଆଜ୍ଞା, ସେ ତ ପୁରୁଣା ଘର ଆମର ଯାହା ଷ୍ଟ୍ରକ୍ଚର ଥିଲା ସେଇଆକୁ ରଙ୍ଗ କରିକି ପଇସା ସେମାନେ ନେଇଗଲେ, ଲେକିନ୍ ନୂଆ କିଛି ହେଲା ନାହିଁ। ପିଲା ବହୁତ ଅଛନ୍ତି, 324ଟା ପିଲା ଅଛନ୍ତି, ଲେକିନ୍ ସେ ଆଜବେଷ୍ଟ ଘରେ ବସିବାରୁ ଆଜବେଷ୍ଟ ଘର ବହୁତ ଡେଞ୍ଜର ଅବସ୍ଥାରେ ଅଛି। ୟା ଅବଗତରେ ବି ଆମେ ଡିଓଙ୍କୁ ଜଣେଇଲୁ, ସବୁକିଛି କଲୁ, ସେ ତାର କିଛି ପଦକ୍ଷେପ ନେଉନାହାନ୍ତି। ତାପରେ ପାଣି ପଡ଼ୁଛି, ପିଲା ଜାଗା ହେଉନାହାନ୍ତି। ବର୍ଷା ହେଲା ବେଳକୁ ଗୋଟେ ସବୁ ପିଲା ଗୋଟେ କ୍ଲାସ୍ରେ ଯାଇ ବସୁଛନ୍ତି।
ତ ବର୍ତ୍ତମାନ ଦେଖାହେଉଛି ଅନ୍ୟପଟେ କଂକ୍ରିଟ ଛାତର ଘର ଅଛି, ଅନ୍ୟ ଆଉ ଗୋଟେ ପଟେ ଅଛି ଆଜବେଷ୍ଟ ଘର। ତ ଏତେ ଘର ରହିଥିବା ବେଳେ କ'ଣ ରହୁଛି ଅସୁବିଧାଟା, କେଉଁଠି ରହୁଛି?
ଅସୁବିଧାଟା ହେଉଛି କ'ଣ କି, ଯେଉଁ ଆମର ପୁରୁଣା ଘର ଅଛି ଛାତ ଘର, ତାକୁ ଖାଲି ରଙ୍ଗ କରିକି ଯାଇଛନ୍ତି। ତାପରେ ପୁରୁଣା ଆଜବେଷ୍ଟ ଘର ଅଛି, ସେ କେତେବେଳେ ପଡ଼ିଯିବ, ପିଲା ଭୟ ଭିତରେ ପାଠ ପଢ଼ି ପାରୁନାହାନ୍ତି। ସଦାବେଳେ ସେ ଆଜବେଷ୍ଟକୁ ଅନଉଛନ୍ତି ସେମାନେ, ବର୍ଷା ହେଉଛି।
ଏ ବିଷୟରେ କେଉଁଠି କେଉଁଠି ଅଭିଯୋଗ କରିଛନ୍ତି?
ଡିଓଙ୍କୁ ତ ବହୁତ ଥର ଅଭିଯୋଗ କରାଗଲାଣି। ତାପରେ ଟିଚର୍ ବି ନାହାନ୍ତି, ମ୍ୟାଟ୍ରିକ୍ ଏକ୍ଜାମ୍ ଅଛି, ଉର୍ଦ୍ଦୁ ଟିଚର୍ ନାହାନ୍ତି, ସ୍କୁଲରେ ହେଡ଼ମାଷ୍ଟର ନାହାନ୍ତି। ଯେତେବେଳେ ଯାହା ବି କୁହ ସେ କିଛି ତାର ପୂରଣ କରୁନାହାନ୍ତି ନା ଆସୁନାହାନ୍ତି ନା ଦେଖୁନାହାନ୍ତି। ଯାହାର ଇଚ୍ଛା ଯେତେବେଳେ ହେଲା ସେ ଆଇଲେ ଆସିକି ଚାଲି ଯାଉଛନ୍ତି, ଲେକିନ୍ କୌଣସି ଜିନିଷ ଅବଦୁଲ ହାଇସ୍କୁଲକୁ ସେମାନେ ଅଣଦେଖା କରୁଛନ୍ତି।
ବର୍ତ୍ତମାନ କ'ଣ ଦାବି ରହୁଛି?
ଆମର ଦାବି ରହୁଛି ଯେ ସେ ଆସିକି ଦେଖିକି ଏଠି ଗୋଟେ ହେଡ଼ମାଷ୍ଟର ଦିଅନ୍ତୁ ଭଲ, ତାପରେ ଗୋଟେ ଉର୍ଦ୍ଦୁ ଟିଚର୍ ଦିଅନ୍ତି, ଯେ ମ୍ୟାଟ୍ରିକ୍ ଏକ୍ଜାମ୍ରେ ପିଲା ଉର୍ଦ୍ଦୁ ନେଇଛନ୍ତି, ଲେକିନ୍ ଏବେ ଯାଏ ଉର୍ଦ୍ଦୁ ଟିଚର୍ ନାହାନ୍ତି ନା ପାଠ ପଢ଼ିନାହାନ୍ତି ଏବେ ଯାଏ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।